ଆସନ୍ତୁ ବୁଲିଯିବା ରାଉରକେଲା ହନୁମାନ ବାଟିକାକୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ପଡ଼ିଛି। ସବୁ ଛୁଆଙ୍କର ଖେଳନା ଅଛି ଏଠି, ସବୁ ଷ୍ଟେସନାରୀ ଜିନିଷ ବିକା ହେଉଛି। ଆରେ ବା, ଦେଖନ୍ତୁ କେତେ ସୁନ୍ଦର ଦୋକାନ ସବୁ। ତାହେଲେ ଚାଲନ୍ତୁ ଆଗକୁ ଯିବା, ହନୁମାନ କ'ଣ କ'ଣ ସବୁ ଦର୍ଶନ ସ୍ଥାନ ଅଛି ଦେଖିବା। ଏଠି ହନୁମାନ ଗଦା ବି ଅଛି, ଯେହେତୁ ହନୁମାନ ବାଟିକା। ଏଇଟା କେଉଁ ମନ୍ଦିର? ହଁ, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଯିବା, ହନୁମାନ ଟିକେ ଦେଖିବା, ଦର୍ଶନ କରିବା। ନନା ତାଙ୍କର ବସି ପୁରାଣ ପଢ଼ୁଛନ୍ତି। ସେପଟେ ନନା ତାଙ୍କର ପୂଜାପୂଜିରେ ଲାଗିଛନ୍ତି। ଆମର ରାଉରକେଲା ସେକ୍ଟର 8ରେ ପାଟି ପଡ଼ିଥିଲା, ଆମେ ସେଇପଟେ ଦେଇକି ଆସୁଥିଲୁ। ଆଉ ଯେହେତୁ ଗାଡ଼ି ସେଇପଟେ ଆସିଲା, ଆମେ ଭାବିଲୁ ଏଇଠି ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଯିବା। ବହୁତ ଦିନ ପରେ ଆସିଥିଲୁ। ଆଗରୁ ବି ଆସିଥିଲୁ, କିନ୍ତୁ ଟିକେ ଭଲସେ ବୁଲି ନଥିଲୁ। ଆଜି ଟିକେ ସମୟ ଅଛି ଟିକେ ବୁଲିବା ପାଇଁ। ଯାହା ହଉ, ଆଜି ଭଲ ଭାବରେ ଟିକେ ଦର୍ଶନ କଲୁ। ତାପରେ ଚାଲନ୍ତୁ ଆଉ ଗୋଟେ ମନ୍ଦିରକୁ ଯିବା। ଏଇଟା କେଉଁ ମନ୍ଦିର? ଏଇଟା ହେଉଛି, ଏଇ ଦେଖନ୍ତୁ, ଏଇଟା ମୂଷାଙ୍କ ହଉ, ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ମୂଷା ତାଙ୍କର ବାହନ, ସେଠି ବସିଛନ୍ତି ତାଙ୍କୁ ଜଗିକିରି। ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ତାପରେ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ କ'ଣ ଦେଖିବା ସବୁ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଇଚ୍ଛା ହେଉନି ଏଠୁ ଯିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ବି ସବୁ ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ଏଇଟା ହେଉଛି ମାଆଙ୍କ ମନ୍ଦିର। ତାପରେ ଏପଟେ ମା ବୃନ୍ଦାବତୀ ଦେବୀଙ୍କର ମୂର୍ତ୍ତି। ଆଗକୁ ଚାଲନ୍ତୁ ଦେଖିବା ଆଉ କି କି ମନ୍ଦିର ଅଛି। ଇଏ ମା କାଳୀଙ୍କ ମନ୍ଦିର। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ବୁଲିବାକୁ ଆସନ୍ତୁ କେବେ ରାଉରକେଲା ହନୁମାନ ବାଟିକାକୁ। ବହୁତ ମଜାମସ୍ତି କରିକି ଯିବେ, ବୁଲିବେ। ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର ନା କ'ଣ? ଏଇଟା ସମଲେଶ୍ୱରୀଙ୍କ ମନ୍ଦିର। ଏଇଟା ମା ସମଲେଶ୍ୱରୀଙ୍କ ମନ୍ଦିର ଏଠି ଅଛି। ଏଠି ଦେଖନ୍ତୁ ଶିବ ପାର୍ବତୀଙ୍କର ଗୋଟିଏ ମୂର୍ତ୍ତି।
ଇଏ ହେଉଛି ଆମର ଶିବଙ୍କ ମନ୍ଦିର, ଭଗବାନ ଶିବଙ୍କ ମନ୍ଦିର ଏଇଟା। ଇଏ ଦେଖନ୍ତୁ ଆଉ ଗୋଟେ ମନ୍ଦିର, ତା ଭିତରକୁ ଯିବା। ଏଠି ବୃଷଭ ଜଗିକି ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଏଠି ଯିବା ପାଇଁ ଜମା ବି ଇଚ୍ଛା ହେଉନି, ଏଠି ରହିଯିବା ପାଇଁ ଇଚ୍ଛା ହେଉଛି। ତା ପାଖରେ ଆହୁରି ଗୋଟେ ସୁନ୍ଦର ମନ୍ଦିର ଅଛି, ତା ଭିତରକୁ ଟିକେ ଯିବା, ଦେଖିବା ଏଇଟା କେଉଁ ମନ୍ଦିର। ନବରାତ୍ରି ପୂଜା, ବୈଷ୍ଣବ ଦେବୀ ମାତା, ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଲାଇଟ୍ ଫାଇଟ୍ ପଡ଼ିକି ପୁରା ଝଲମଲ ହେଇଛି। ବାପରେ, ମା ବୈଷ୍ଣବ ଦେବୀ ଦେଖନ୍ତୁ। ଏପଟେ ସବୁ ଲୋକମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ନନା ତାଙ୍କର ପୂଜାପୂଜିରେ ଲାଗିଛନ୍ତି। ତାପରେ ଦେଖନ୍ତୁ ଲାଷ୍ଟରେ ଯିବା ଆମର ହନୁମାନଙ୍କ ପାଖକୁ। ଦେଖନ୍ତୁ କେତେ ବଡ଼ ହନୁମାନ, କେତେ ବଡ଼ ହନୁମାନ ଦେଖନ୍ତୁ। ବାପରେ, ଜୟ ବଜରଙ୍ଗବାଲି।